ସାଙ୍ଗ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ଫିଡ୍ସ ମାରିଲା, ସେଥିପାଇଁ ସେ ବାଚାଳାମି କଲେ, ଏସବୁ କଥା ସତ ନା ମିଛ?
ଫିଟ୍ସ ମାଇଲେ କି ତଳେ ପଡ଼ିଯିବ, ଆମେ ବି ଜାଣିଛୁ ଫିଟ୍ସ ମାରେ କେମିତି କ'ଣ ନାହିଁ, ଆମେ ଜାଣିଛୁ ବି। ଫିଟ୍ସ ମାଇଲେ ଯଦି ପଡ଼ିଥାନ୍ତା କି ସେ ସାଇଡ଼୍ରେ ପଡ଼ିଯାଇଥାନ୍ତା କି କ'ଣ ଚୁପଚାପ ବସିଥାନ୍ତା କି କ'ଣ ହେଇଥାନ୍ତା, ସେମିତି କିଛି ନାହିଁ। ସିଏ ଝିଅଟା ଆମକୁ ଆସିକି କ'ଣ ପାଇଁ ବାଡ଼େଇବ? ଆଉ ନିଜେ ଭାବନ୍ତୁ, କାହିଁ ଫିଟ୍ସ ମାଇଲେ ପଡ଼ିଯିବ କି ବସି ପଡ଼ିବ କି କ'ଣ କରିବ କି ଛୋପ ପାଟି ବାହାରି କରିବ କି କ'ଣ, ସେମିତି କିଛି ବି ନାହିଁ ତା'ର। ସଡ଼ନ୍ ଆଇଲା, ବୁଲିଲା, ଆମକୁ ବାଡ଼େଇଲା। ଫିଟ୍ସ ମାଇଲେ କ'ଣ ଲୋକଙ୍କୁ ମାରନ୍ତି? ଫିଟ୍ସ ମାଇଲେ ବସି ପଡ଼ିବ କି ଶୋଇ ପଡ଼ିବ କି କ'ଣ ପଡ଼ିଯିବ କି କ'ଣ ହେବ, ସେମିତି କିଛି ନାହିଁ। ଯଦି ଫିଟ୍ସ ମାଇଲେ ତ ସାଙ୍ଗ ତ ରଖିପାରିଥାନ୍ତା ନା, ଧରି ପାରିଥାନ୍ତା, ନ ଧରି କେମିତି ଛାଡ଼ିଦେଲା ଆମକୁ?
ଏଠି ସାଙ୍ଗ କ'ଣ ସ୍ୱାର୍ଥପର ସାଜିଛି ନିଜେ ବଞ୍ଚିବା ପାଇଁ?
ହଁ, ନିଜେ ବଞ୍ଚିବା ପାଇଁ। ଦେଖନ୍ତୁ, ସିଏ ଯଦି ମାଇଲା ଆମକୁ ବି, ସେ ମାରୁଥିଲା, ତୁ ବି ଜାବୁଡ଼ିକି ଧରି ପାରିଥାନ୍ତୁ କି ନାହିଁ? କି ମାନା ମାନା ମାନା, ଆମକୁ ବି କହିପାରିଥାନ୍ତୁ କି ମୋତେ କାଢ଼ି ପାରିଥାନ୍ତୁ କି ଭଉଣୀ ହଉ ତାର ଫିଟ୍ସ ମାରୁଛି କି କ'ଣ। ସେମିତି ସେ କିଛି କହିଲାନି, ଖାଲି ସେଇଠି କହୁଥାଏ ସିଏ ଆର ଝିଅ, ଆର ଝିଅ, ଏ ଝିଅ ନୁହଁ, ଏ ଝିଅ ନୁହଁ, ଏ ଝିଅ ନୁହଁ, ଏତିକି କହୁଛି।
ଏ ଝିଅମାନେ ନୁହଁ ମାନେ ଆଉ ଗୋଟେ ଝିଅକୁ ସେ ଟାର୍ଗେଟ କରୁଥିଲେ।
ତ ଟାର୍ଗେଟ୍ କରିକି ସେ ଆଇଛି ନା, ଟାର୍ଗେଟ୍ ନ କରି ତ ଯାଇ ଗଲା, କମ ସାଇଡ଼୍ ମାରିକି ଆସିଲା, ପଛୁଆ ଆମକୁ ଧକ୍କା ସାଇଡ଼୍ ମାଇଲ, ଧକ୍କା ମାଇଲା, ପଇଲା, ଆମକୁ ଟଣା ଓଟରା କଲା କ'ଣ ପାଇଁ?
ଏବେ ଆପଣଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଭେଟ ହେଲେ, ପୋଲିସ ମଧ୍ୟ ତଦନ୍ତ କରୁଛି, ଆପଣଙ୍କୁ କ'ଣ କେଉଁଠିକି ଡକରା ହେଇଛି?
ଡକରା ହେଇନି, କଥାବାର୍ତ୍ତା ହେଇନାହାନ୍ତି। ସେ ଯାହା ଡାକିବେ ଆମେ ଯିବୁ।
ଶେଷରେ ନ୍ୟାୟ ବ୍ୟବସ୍ଥାକୁ କ'ଣ କହିବା ପାଇଁ ଅନୁରୋଧ କରିବେ?
ନାଇଁ, ଯାହା କରିବେ।
ଯେଉଁ ବ୍ୟକ୍ତିମାନେ ଆରେଷ୍ଟ ହେଉଛନ୍ତି, ଯେଉଁ ଗାଁରେ ବର୍ତ୍ତମାନ କିଛି କିଛି ଗାଁରେ ପୁରୁଷ ଶୂନ୍ୟ ହେଇଗଲେଣି।
ନା, ସେମିତି କିଛି ନାହିଁ। ତାଙ୍କୁ ଦେଖନ୍ତୁ, ସିଏ ଆମକୁ ବଞ୍ଚେଇଲେ। ଯଦି ସିଏ ଯଦି ଆମ ଭାଇ ସିଏ ଯଦି ନ ବଞ୍ଚିଥାନ୍ତେ ବି, ନ ବଞ୍ଚେଇଥାନ୍ତେ ବି, ଆମର ବି ଇଏ ହେଇଥାନ୍ତା କି ତାଙ୍କ ବଦଳରେ ଆମେ ବି ମରିଥାନ୍ତୁ। ତାଙ୍କର ଗୋଟେ ରାଗ କ'ଣ କି ମୋ ଛୁଆରକୁ ଇଏ କଲେ, ସିଏ କଲେ, ଢିଙ୍କି ଗଲେ, ବଗ କଲେ, ଭାଇ ଭଉଣୀ ଏରା, ଝିଅ ଏରା। ସେଇଥିପାଇଁ ଯଦି ଆମେ ଇଏ ଯଦି ପାଞ୍ଚ ବାହାରି ନଥାନ୍ତେ ବି, 40 ଲୋକ ବାହାରି ନଥାନ୍ତେ କି 50 ଲୋକ ଯଦି ନ ବାହାରିଥାନ୍ତେ ଆମ ପାଇଁ, ଆମେ ତ ଏଇ ଜାଗାରେ ଆମେ ମରିଥାନ୍ତୁ ନା ନାହିଁ? ସେମିତି ଯଦି ଆମକୁ ଯଦି ଲୋକ ବଞ୍ଚେଇବେନି, ବାହାର ଯଦି ବଞ୍ଚେଇଲେ ବୋଲି ପାଞ୍ଚ ଲୋକଙ୍କୁ ଧରିକି ନେଲେ ବାନ୍ଧିକି, ଆଉ ଯେଉଁ ଦୁଇ ଜଣ କି ଜଣେ ଯେଉଁ ଝିଅକୁ କିଏ କ'ଣ କରିବ, ଲୋକ ତ ବଞ୍ଚେଇବେନି ନା, ଛାଡ଼ିଦେବେ, ନାଇଁ କରୁ, ଯିଏ ଯାହା କରୁଛୁ କରୁ, ଆମର କ'ଣ ହେଲା।